ମୁଁ ଏବେ କ'ଣ କରିବି? ଗୋଟିଏ ପଟେ ମୋ ଭାଇ ଆଉ ଗୋଟିଏ ପଟେ ସେନାପତି। ମୋ ଭାଇ କହୁଛି ମୋତେ ରାଜା କର ବୋଲି, ଇଆଡ଼େ ସେନାପତି କହୁଛନ୍ତି ମୁଁ ରାଜା ହେବି ବୋଲି। ଏଇ ରାଜମୁକୁଟଟା ମୁଁ କାହାକୁ ଦେବି, ମୁଁ କିଛି ଭାବିପାରୁନି। ନା, ମୁଁ କାହାରିକୁ ଦେବିନି। ଏଇଟା ହଉଛି ମୋର, କେବଳ ମୋର। ଏଇଟା ହେଉଛି କେବଳ ମୋର।
ଲୋ ଭଉଣୀ, ରହିଯା, ରହିଯା।
କଣ ହେଲା ଭାଇ?
ଆଉ ସେ ରାଜ ସିଂହାସନ ଆଶା ଦେଖ ନା ଲୋ ଭଉଣୀ।
କଣ ହେଲା ଭାଇ?
ଏପଟେ ତ ସ୍ୱାମୀ ବୁଢା ରାଜା, ଆଉ ତୋ ପୁଅ ସାଗର ତା ସହିତ କୁଆଡେ କୁଲାଙ୍ଗାର ଗୋଟେ ମିଶି ଯାଇଛନ୍ତି। ଭଉଣୀ ଲୋ, ଏ ଦେଖ, ଛୁଟି ଆସିଛନ୍ତି ଆମ ପାଖକୁ। ଆଉ ରାଜ୍ୟ ସିଂହାସନ ଦରକାର ନାହିଁ ରେ।
ଏ ଭାଇ, ମୁଁ ତମକୁ ଏ ରାଜ୍ୟ ଦେଇପାରିବିନି।
ନା ନା, ମୋ
ଏ ରାଜ୍ୟ କେବଳ ମୋର, କେବଳ ମୋର।
ଆଲୋ ଭଉଣୀ ମେନକା, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଆଉ ରାଜ୍ୟ ସିଂହାସନ ଆଶା ଛାଡ଼ିଦେ। ଏପଟେ ତୋ ପୁଅ ସାଗର ଆଉ ସେ ବୁଢା ରାଜା, ସେ ରୂପା ଆଉ ତା ସହିତ ଗୋଟିଏ ଯୁବା ଭେଣ୍ଡିଆ ଆମ ନିକଟକୁ ମାଡ଼ି ଆସୁଛନ୍ତି ଲୋ।
ଏ ଭାଇ, ଦେଖ, ତୁ ମତେ ଇଆଡ଼ୁ ସିଆଡ଼ୁ କହନି ହେଲା, ନହେଲେ ମତେ ଚିହ୍ନିବୁ ତୁ।
ହଁ ଲୋ। ଚିହ୍ନିବି? ହଉ।
ଆରେ ସେନାପତି ମେନକା,
କଣ ହେଲା ସେନାପତି?
ଇଏ କଣ ଚାଲିଛି ତମ ଦୁଇ ଭାଇ ଭଉଣୀଙ୍କର?
କିଛି ନାହିଁ ସେନାପତି, ମୋ ଭାଇ କହୁଛି ଏ ରାଜ୍ୟଟା ମତେ ଦେଇଦେ ବୋଲି।
ହଁ। ଆରେ ମେନକା, ସେଇ ମୁକୁଟ ଦେଇପାରିବେ ନା।
ଆଉ ମୁଁ ବି କହୁଛି,
ଏଇ ସିଂହାସନରେ ମୁଁ ହେଲେ ରାଜା ହେବି।
ନା ସେନାପତି, ମୁଁ ତୁମକୁ ମଧ୍ୟ ଦେଇପାରିବିନି। ଏଇଟା ହଉଛି ମୋର।
ନା।
ବାସ୍, ସାବାସ ଭଉଣୀ, ସାବାସ। ତୋ ବୁଦ୍ଧିକୁ ମାନିଗଲି ଲୋ।
ତାହେଲେ ତୁ ମତେ ବହୁତ ଧୋକା ଦେଇ ଚାଲିଛୁ।
ନା ନା ସେନାପତି, ତମେ ସେ ଭୁଲ କରନି। ମୁଁ ଜମାରୁ ବି ତମକୁ ମୋ ରାଜ୍ୟ ଦେଇପାରିବିନି। ସେଟା କେବଳ ମୋର।
ମେନକା, ଅଲବତ ରାଜା ହେବି। ତୁମ ଦୁଇ ଭାଇ ଭଉଣୀଙ୍କୁ ମାରି ମାରି ମୁଁ ଶେଷ କରିଦେବେ, ମୁଁ ରାଜା ହେବି।
ଆବେ ଏ ଶକୁନି ମାମା, ସାବତ ମା, ସେନାପତି, ତମେ ଏଠି ରାଜ୍ୟ ବାଣ୍ଟନ କରୁଛ ବେ?
ଏ
ଏ ପୁଆ ଗୋ,
କେମିତି ଅଛି ରେ ବାପା?
କାଟା ହେଲା ରେ ପୁଆ? ନାଇଁ ରେ ପୁଆ, ତମ ରାଜ ସିଂହାସନ ଦରକାର ନାଇଁ ରେ ପୁଆ। ଏ ପୁଆ, ମୁଇଁ ତୋର ମାମୁଁ ଏ ପୁଆ। ଏ ଦୁଇ ଜାଗା ପିଟ ପୁଆ, ପିଟ ପୁଆ, ମୁଇଁ ସେ।
ବାପା ସାଗର, କେମିତି ଅଛି ରେ ବାପା?
ଭଲ ଅଛି।
ତୁ ଏତେ ଦିନ କୁଆଡ଼େ ଯାଇଥିଲୁ, କୋଉଠି ଥିଲୁ? ମୁଁ ତୋତେ କେତେ ଖୋଜିଛି ରେ ବାପା।
ନା ମା, ଜଣା ପଡୁଛି ତମେ କେତେ ଖୋଜୁଛ।
ସତରେ ବାପା?
ସବୁ ସ୍ନେହ ମମତା ତମେ ଦେଇଛ।
ଏ ବାପା, ତୋ ଭଉଣୀ ରୂପା କାହିଁ?
ଆଉ ମୁଁ ସବୁ ସ୍ନେହ ମମତା ପାଇଛି।
ତୋ ଭଉଣୀ ରୂପା କୁଆଡ଼େ ଗଲା?
ମା।
ଝିଅ ମଗେଇଲି।
ମୁଁ ଏଠି ଅଛି। କାହିଁକି ମା? ହଁ।
ଏ ଝିଅ, ଏମିତି କାହିଁ ହଉଛୁ?
କିଏ ତୁମ ଝିଅ? ଆଉ କିଏ ମା?
କଣ ବାପା?
ତମେ ମା? ଆରେ, ତୁମକୁ ଲାଜ ଲାଗିବା କଥା, ତୁମେ ମା ନୁହେଁ।
ମା ନୁହେଁ?
ହ୍ୟାଲୋ। ଏମିତି ନାରୀକୁ ଦୁର୍ଜୁହାର, ଭାଙ୍ଗିଦେଲା ମୋର ସଂସାର। ଏମିତି ନାରୀକୁ ଦୁର୍ଜୁହାର, ଭାଙ୍ଗିଦେଲା ମୋର ସୁନା ସଂସାର। ଏମିତି ନାରୀକୁ ଦୁର୍ଜୁହାର, ଭାଙ୍ଗିଦେଲା ମୋର ସୁନା ସଂସାର। ଏମିତି ନାରୀକୁ ଦୁର୍ଜୁହାର, ଭାଙ୍ଗିଦେଲା ମୋର ସୁନା ସଂସାର, ଭାଙ୍ଗିଦେଲା।
ବାପା ସାଗର, ମତେ ଛାଡ଼ିଦେ ରେ ବାପା, ମୁଁ କିଛି କରିନାହିଁ ରେ ବାପା।
ମୁଇଁ ସେ ବୁଆ।
ସେଇ ତୋ ମା ମୁଁ ସର୍ପଗିନି ତୋ ମା ପାଖରେ ମତେ ଛନ୍ଦି ଦେଇଛି ରେ ବାପା। ବାପା ସାଗର।
ଯେ ବାଞ୍ଚୁଥିବ ପରମନ୍ଦ
ବୁଆ ଗୋ, ଆରେ ଗୁଚ୍ଛା କାମ କରେ ରେ ବୁଆ।
ତା ମନ୍ଦ ବାଞ୍ଚନ୍ତି ଗୋବିନ୍ଦ। ଯେ ଥିବ ପର ନଟ ଖୁଟେ ଗୋବିନ୍ଦ ମାରନ୍ତି କପଟେ। ଧର୍ମକୁ ଆଶ୍ରା କରିଥିବୁ, ଧର୍ମ ପଥରେ ଚଲୁଥିବୁ। ମେନକା ଯେ କୁକର୍ମ କଲା, ତା ଫଳ ଅବଶ୍ୟ ପାଇଲା।
ଭାଇ ସାଗର,
ହଁ ଭଉଣୀ,
ଆଜି ଏମାନଙ୍କୁ ଠିକ ହେଇଛି।
ଏ ଭଞ୍ଜା, ମୁଇଁ ତୋର ଭଞ୍ଜା ରେ ବୁଆ, ମକେ ଛାଣି ଛିଣା ଦେ ରେ ବୁଆ।
ନା, କିଛି ବାକି ଅଛି। ଛାଡ଼ିବି, ନିଶ୍ଚୟ ଛାଡ଼ିବି, ଅପେକ୍ଷା କର।
ମୋର ଭୁଲ ନି ସେ ରେ ବୁଆ, ଇମାନଙ୍କର ଭୁଲ ରେ ବୁଆ, ମକେ ଛାଣି ଛିଡ଼ା ଦେ ରେ ବୁଆ।
ମା, ଆମ ସହିତ ଯାହା କଲ କଲ, ହେ ବାପା ସହିତ ବି ଏହା କଲ।
ତତେ ଧୋକା ଦେଲାନ ରେ।
ବାପା, ତମେ ବି ମାର ଏଇ ପାପୀ ମାନଙ୍କୁ, ମାର ବାପା।
ତମେ ମା ନୁହେଁ, ତମେ ଗୋଟେ ଡାହାଣୀ।
ତତେ ଧୋକା ଦେଲାନ ରେ।
ସାଗର, ମୁଁ ଏଇ ପାପୀମାନଙ୍କୁ ମାରି ମୁଁ ମୋ ହାତ କଳଙ୍କ କରିବିନି। ସାଗର, ଏଇ ପାପୀମାନଙ୍କୁ ଆମ ରାଜ୍ୟ କାଳକୋଠରୀରେ ବନ୍ଦ କରିଦିଅ।
ହଁ ବାପା।
ତାଙ୍କର ଉଚିତ ସଜା ସେ ପାଇଯାଇଛନ୍ତି।
ହଁ ସାଗର ଭାଇ, ବାପା ଠିକ କହୁଛନ୍ତି।
ତାଙ୍କୁ ମାରି ତମେ ତମ ହାତ କଳଙ୍କ କର ନା।
ହଁ ଆଜ୍ଞା, ତମେ ଠିକ କହୁଛ ବୁଆ। ମୁଇଁ ଆର୍ ଇ ପାପ କାମ କେବେ ନି କରେ ରେ ବୁଆ।
ଚୁପ୍ କର।
ଇଏ ବୁଆ, ତୁଇ ତ ରେ ବୁହେନ ରାଣୀ ହେମି ବେଲୁ ରେ ବୁଆ, ଇ ଗୁଖିଆ କାମ ଆର୍ ମୁଇଁ କେବେ ନି କରେ ରେ ବୁଆ। ମୁଇଁ ପଲାସି ବୁଆ, ଇ ଗୁଖିଆ କାମ ନି କରେ ରେ ବୁଆ।
ସ୍ୱାମୀ, ମତେ କ୍ଷମା କରିଦିଅ ସ୍ୱାମୀ, ମୋର କିଛି ବି ଭୁଲ ନାହିଁ, ସବୁ ମୋ ଭାଇ।
କିଏ ତମ ସ୍ୱାମୀ?
ରେ ବୁଆ,
କିଏ? ମୁଁ ତମ ସ୍ୱାମୀ? ଆଜି ମତେ ସ୍ୱାମୀ ବୋଲି ମନେ ପକଉଛ?
ସ୍ୱାମୀ,
ସେଦିନ ମନେ ଅଛି ନା କଣ କହିଥିଲ, ସେ କଥା ମନେ ଅଛି?
ମତେ କ୍ଷମା କରିଦିଅ ସ୍ୱାମୀ, ମତେ କ୍ଷମା।
ମେନକା, ତମେ ଜଣେ ନାରୀ ନୁହେଁ ମେନକା, ତମେ ହେଉଛ ଗୋଟେ କାଳ ନାଗୁଣୀ।
ଏମିତି ନାରୀକୁ ଦୁର୍ଜୁହାର ଭାଙ୍ଗିଦେଲା ମୋର ସୁନା ସଂସାର। ଏମିତି ନାରୀକୁ ଦୁର୍ଜୁହାର ଭାଙ୍ଗିଦେଲା ମୋର ସୁନା ସଂସାର। ଭାଙ୍ଗିଦେଲା ମୋର ସୁନା ସଂସାର। ଭାଙ୍ଗିଦେଲା ମୋର ସୁନା ସଂସାର।
ସ୍ୱାମୀ, ମହାରାଜ, ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ ମହାରାଜ। ଏଇ ହଉଛି ସେଇ ସର୍ପଗେନିର ସର୍ପଗେନି ନେଇ ମହାରାଣୀଙ୍କର ଛନ୍ଦରେ ଛନ୍ଦି ଦେଇଥିଲା। ମହାରାଜ, ମତେ ଛାଡ଼ିଦିଅ ମହାରାଜ।
ହଁ, ଛାଡ଼ିଦେବି?
ହଁ ମହାରାଜ।
ତୁ ହିଁ ତ ଏଇ ସବୁ କୂଟ ଚକ୍ରାନ୍ତର ସବୁଠାରୁ ନାଟର ବଡ ଗୋବର୍ଦ୍ଧନ, ତତେ ଛାଡ଼ିଦେବି?
ହଁ ମହାରାଜ।
ସାଗର।
ହଁ ବାପା।
ଏଇ ଅଇଁଠାଖିଆ କୁକୁରକୁ ସାଙ୍ଗେ ସାଙ୍ଗେ ନେଇକି କାଲକୋଠରୀରେ ବନ୍ଦ କରିଦିଅ।
ଠିକ ଅଛି ବାପା। ଚାଲ ବେ ମୂର୍ଖ। ବାପା, ବାପା।
ସାଗର।
ଗୋଟେ କଥା କହିବି ବାପା?
କହ ବାପା।
ମୋ ମୁଣ୍ଡ ଛୁଇଁ ଶପଥ କର, ମୁଁ ତୁମକୁ କହିବି ବାପା।
ସାଗର।
ହଁ ବାପା।
ତୁ କହ ବାପା, ତୋ ମୁଣ୍ଡ ଛୁଇଁ ଶପଥ କରୁଛି, ତୁ କହ।
ମାକୁ କ୍ଷମା କରିଦିଅ ବାପା।
ତୋ ମାକୁ କ୍ଷମା କରିଦେବି?
ହଁ ବାପା।
ଆରେ, ଏଇ ନାରୀକୁ କ୍ଷମା କରିଦେଲେ, ଏଇ ନାରୀ ପାଇଁ ଆଜି ମୋର ଏଇ ସୁନା ସଂସାରଟା ଚୁନା ହେଇଯାଇଛି। ଏମିତି ନାରୀକୁ ଆଉ କେବେ କ୍ଷମା କରିବିନି। ଏମିତି ନାରୀକୁ ଦୁରୁ ଜୁହାର। ଏଇ ନାରୀ ପାଇଁ ମୋର ସୁନା ସଂସାରଟା ଭାଙ୍ଗିଗଲା। ଆଉ ସେଇ ନାରୀକୁ ମୁଁ କ୍ଷମା କରି କିଛି ଲାଭ ନାହିଁ କି ତାକୁ ମାରି କିଛି ଲାଭ ନାହିଁ। ତାକୁ କାଲକୋଠରୀରେ ବନ୍ଦ କରିଦିଅ।
ଭାଇ ସାଗର।
ହଁ।
ବାପା ଠିକ କହୁଛନ୍ତି। ଆରେ, ଏମିତି ମାକୁ ନା ଧୁରୁ ଜୁହାର।
ନାଇଁ ରେ।
ଆଉ ଉଜାଡ଼ି ଦେଲା ମୋ ସୁନା ସଂସାର, ସେଥିପାଇଁ।
ଏ ରୂପା, ତୁ ଭୁଲ ବୁଝୁଛୁ ରେ। ଆରେ, ତୁ ସେଇଦିନ ମନେ ପକା, ଯୋଉଦିନ ଆମକୁ ମା ଏତେ ଛୋଟ ଥିଲା ବେଳେ ଛାଡ଼ି ଦେଇ ଆର ପାରିକୁ ଚାଲିଗଲେ, ସେଇଦିନଠୁ ବଡ କରିଛନ୍ତି ରେ। ଆଜି ସେମାନେ କାହା କଥା ମାନି ଟିକେ ଭୁଲ କରିଦେଲେ ବୋଲି କଣ ତାକୁ ଏଡେ ବଡ ଶାସ୍ତି ଦେଇଦେବ?
ତ ଆଉ କଣ କରିବି ଭାଇ? ତୁ ହିଁ କହ, ମୁଁ କଣ କରିବି?
ନାଇଁ ରେ ଭଉଣୀ, ନାଇଁ। ସେ ଜନ୍ମ ସିନା ଦେଇନି, ହେଲେ ଆମରି ମା ନା ଆମରି ବାପା ବାହା ହେଇଛନ୍ତି, ମାନେ ସେ ଆମରି ମା।
ସାଗର।
ହଁ ବାପା।
ତୁ ଠିକ କହୁଛୁ। ହଉ, ତାକୁ ମୁଁ କ୍ଷମା କରିଦଉଛି। ହଉ, ତୁ ଯାହା କହିବୁ, ତୁ ଯେମିତି କହିବୁ ସେମିତି ହବ ରେ ବାପା।
ହଁ।
ଓ।
ବାପା କ୍ଷମା କରିଦେଲେ ମା।
ସ୍ୱାମୀ, ତମେ ମତେ କ୍ଷମା କରିଦେଇଛ?
ହଁ ମେନକା।
ଆଜିଠୁ ଏମିତି ଭୁଲ କେବେ କରିବିନି। ମୁଁ ଏଇ ସିନାପାଲି ଗ୍ରାମର ସମସ୍ତଙ୍କୁ ଜଣେଇବି, କିଏ ବି ଏମିତି ଭୁଲ କାମ କରିବେନି କେବେ। ଭୁଲ କାମ କଲେ ଏଇଆ ଶାସ୍ତି ମିଳେ। ମୁଖିଆ, ମୁଁ କେତେ କେତେ କଷ୍ଟ ଦେଇଛି ତମ ମାନଙ୍କୁ, ତମେ ମାନେ ବି ମତେ କ୍ଷମା କରିଦିଅ।
ନାଇଁ, ତମେ ସେମିତି ଭୁଲ
ଖୁସି ଦିନ, ଖୁସି ଦିନ ଆସିଗଲା। ଖୁସି ଦିନ, ଖୁସି ଦିନ ଆସିଗଲା। ହସଲ ହୋଲି ଖେଳିଲା, ସବୁ ଦୁଃଖ ଦୂର ହେଲା। ହସଲ ହୋଲି ଖେଳିଲା, ସବୁ ଦୁଃଖ ଦୂର ହେଲା। ଖୁସି ଦିନ, ଖୁସି ଦିନ ଆସିଗଲା। ଖୁସି ଦିନ, ଖୁସି ଦିନ ଆସିଗଲା। ଏଇ ତ ମା ଆମର ସ୍ୱର୍ଗଠାରୁ ବି ବଡ଼। ବାବା ପାଦ ତଳେ ସତେ କୋଟି କୋଟି ନମସ୍କାର। ଈଶ୍ୱରର ସବୁ ଦୁଃଖ ଦୂର ହେଲା। ଖୁସି ଦିନ, ଖୁସି ଦିନ ଆସିଗଲା। ହସଲ ହୋଲି ଖେଳିଲା, ଜୀବନ ସାର୍ଥକ ହେଲା। ହସଲ ହୋଲି ଖେଳିଲା, ଜୀବନ ସାର୍ଥକ ହେଲା। ଖୁସି ଦିନ, ଖୁସି ଦିନ ଆସିଗଲା।
ପୁତ୍ର ସାଗର, ମଦନ ରୂପାର ବାହାଘର କରିଦେବା ପୁତ୍ର।
ସ୍ୱାମୀ, ମୋର ଆଗର ସୁଖ ସଂସାର ଆଉ ଥରେ ଫେରି ଆସିଛି। ମୁଁ ଭାବୁଛି ଆମେ ସାଗରକୁ ଆମ ଏଇ ରାଜ୍ୟର ରାଜା ହିସାବରେ ଘୋଷଣା କରିବା, ଆଉ ଆମେ ରାଜ୍ୟ ସିଂହାସନଟା ତା ହାତରେ ଦେଇଦେବା।
ତମେ ଠିକ କହୁଛ ମେନକା, ମୁଁ ସେଇ କଥାଟା ଆଗରୁ ହିଁ ଭାବିଥିଲି। ଆଉ ମୋର ସେଇ ସାହସ ନାହିଁ ମୋ ରାଜ୍ୟ ଚଲେଇବାର। ମୋ ଜାଗାରେ ଆଜିଠାରୁ ମୋ ପୁଅ ସାଗର ହିଁ ରାଜା।
ଆଉ ଆମ ଝିଅ ରୂପାକୁ ଆମେ ମଦନ ସହିତ ବାହାଘର କରେଇବା।
ତମେ ଠିକ କହିଛ ମେନକା।
ବାପା।
ହଁ ମା।
ଶେଷ ହେଇଯାଇଛି। ଆମେ ଏବେ କରିବା ମେଲୋଡି ପ୍ରୋଗ୍ରାମ। ଆମ ସଖୀମାନେ ଯଦି ସମସ୍ତେ ଡାନ୍ସ କରିବେ, ଡାନ୍ସ କରିବ ନା?